ଧନୀ ହେଉ କି ଗରିବ, ଅଫିସର ହେଉ କି ସାଧାରଣ ଲୋକ, ସମସ୍ତଙ୍କ ପାଇଁ ଦୁଆର ଖୋଲା ଅଛି। ସମସ୍ତଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦୁଆର ସବୁବେଳେ ଖୋଲା। ଏ ଦୃଶ୍ୟକୁ ଆପଣ ଦେଖିପାରୁଥିବେ, ଗୋଟିଏ ସାଧାରଣ ଲୋକ ନିଜର ଅଭିଯୋଗ, ନିଜର ସମସ୍ୟା କିଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କୁ ପାଖରୁ ଯାଇ ଜଣାଉଛି, ଆଉ ମୁଖ୍ୟମନ୍ତ୍ରୀ ବି ସେଇ କାଗଜଟିକୁ ଦେଖୁଛନ୍ତି ଆଉ ସମସ୍ୟା ବିଷୟରେ ବୁଝୁଛନ୍ତି। ଆଉ ଏ ଦୃଶ୍ୟକୁ ଦେଖିଲା ପରେ ସମସ୍ତେ କହୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ଗରିବ, ଧନୀ, ଅଫିସର ଆଉ ସାଧାରଣ ଲୋକ ସମସ୍ତଙ୍କ ପାଇଁ ତାଙ୍କ ଦୁଆର ଖୋଲା ଅଛି। ସେ ସମସ୍ତଙ୍କର ସମସ୍ୟା ବୁଝିବେ। ଯେମିତି କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଜି ସେମିତି କିଛି ଦେଖିବାକୁ ମିଳୁଛି। ହଁ ଆଜ୍ଞା, ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ। ତାଙ୍କ ପାଇଁ ଜଣେ ବହୁରାଷ୍ଟ୍ରୀୟ କମ୍ପାନୀର ବରିଷ୍ଠ ପ୍ରତିନିଧି ଯେତିକି ଗୁରୁତ୍ୱପୂର୍ଣ୍ଣ, ଜଣେ ସାଧାରଣ ଲୋକ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ସାଧାରଣ ଲୋକର ସମସ୍ୟାକୁ ମୁଖ୍ୟମନ୍ତ୍ରୀ ଏଭଳି ଗୁରୁତ୍ୱ ଦେଇ ଶୁଣନ୍ତି ଆଉ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। ତେବେ କେଉଁଝରର ଜଣେ ସାଧାରଣ ଗରିବ କୃଷକ ତାର ସମସ୍ୟା ନେଇ ଏଭଳି ମୁଖ୍ୟମନ୍ତ୍ରୀଙ୍କୁ ଶୁଣାଇଥିଲେ ଆଉ ପାଖକୁ ଦୌଡ଼ି ଆସିଥିଲେ। ତେବେ ଏହି ଦୃଶ୍ୟ ହେଉଛି ରାଜ୍ୟ ଅତିଥି ଭବନର ଦୃଶ୍ୟ, ଯାହାକି 3 ଜୁଲାଇ 2024ର। ଏଭଳି ଭାବେ ମୁଖ୍ୟମନ୍ତ୍ରୀ ତାଙ୍କ ଦୁଃଖ ଆଉ ସମସ୍ୟାକୁ ଶୁଣିଥିଲେ, ଯାହାକୁ ନେଇ ସମସ୍ତେ କହୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ଗରିବ, ଧନୀ କି ଅଫିସର, ସାଧାରଣ ଲୋକ ସବୁ ସମାନ। ସମସ୍ତେ ତାଙ୍କୁ ତାଙ୍କର ଦୁଃଖ ଜଣାଇ ପାରିବେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।